ଖଲିକୋଟ ବ୍ଲକ ଅନ୍ତର୍ଗତ ଆଇତିପୁର ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଦ୍ୱିତୀୟତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗଦୀଶ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ, ସିଆରସିସି ଜଗନ୍ନାଥ ସାମନ୍ତରାୟ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ପାଳଙ୍କ ସମେତ ପ୍ରମୁଖ ଯୋଗ ଦେଇଥିଲେ।
ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁ ଆନନ୍ଦ
କରି କରାଉ ପାଇ ମୁହିଁ ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଯିଏ ସଂସାର କର୍ମକର୍ତ୍ତା, ସିଏ କରୁଛି, ସିଏ କରାଉଛି, ତା ବିନା ଆଉ କେହି ନାହିଁ। ସେଇ କରି କରାଉଥିବା ଜଗନ୍ନାଥ ଆଗରେ ଉଭୟ ଦେଇଛନ୍ତି ଭଗବାନ। ତେଣୁ ସମସ୍ତ ଅନୁରୋଧ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରସେ ହରି ବୋଲ ଦେଇ ହରି ବୋଲ।
କାର୍ଯ୍ୟକ୍ରମ କଣ କଣ ହେଇଥିଲା?
ଧନ୍ୟବାଦ। ମୁଁ ନ କହିଲେ ମଧ୍ୟ ମା ମାନେ ହୁଳହୁଳି ଦେଇଛନ୍ତି, ସେଇଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
100 student to more than 35 student award ପାଇବେ। ଆଉ ଆମର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇସାରିଛି। ଏଥିରେ ବହୁ ପିଲା ପାର୍ଟିସିପେଟ୍ କରିଛନ୍ତି।
ଏଇଟା ସମସ୍ତଙ୍କ ପାଇଁ ଏଇଟା ପ୍ରେରଣା ଯୋଉଟା ଛୋଟ ଛୋଟ ଶିଶୁ କଳାକାରମାନେ ଶିକ୍ଷା ଲାଭ କରିବେ।
ଆଜ୍ଞା, ଇଏ ଶିଶୁମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ତଥା ଗୁଣାତ୍ମକ ଶିକ୍ଷାର ବିକାଶ ଯୋଗାଇଥାଏ ଏହି ବାର୍ଷିକ ଉତ୍ସବ।
ରେଡି, ଜଲ୍ଦି ରେଡି କରନ୍ତୁ।
ଏମିତି ପ୍ରତ୍ୟେକ ବର୍ଷ ହବ?
ଆଜ୍ଞା, ଏଇ ଉତ୍ସବକୁ ଆମ ଅନୁଷ୍ଠାନ ଆଜି ନୁହେଁ, ଆରମ୍ଭରୁ କରି ଆସୁଛି, ପ୍ରତିବର୍ଷ କରିବ। ଆଉ ଆଗକୁ ମଧ୍ୟ ବହୁ ମହାସମାରୋହରେ ଏହି ଅନୁଷ୍ଠାନ ଗୁଡ଼ିକ, ଉତ୍ସବ ଗୁଡ଼ିକ ଆୟୋଜନ କରିବ ବୋଲି ମୁଁ ଆଶା ରଖୁଛି।